ଛାଡ଼ିଲା ବର୍ଷା, ବନ୍ଦ ହେଲା ହୀରାକୁଦ ଗେଟ୍, ହେଲେ ସରିଲାନି ସମସ୍ୟା। ଏବେ ବି ବନ୍ୟା ଜଳ ସହ କସରତ କରୁଛନ୍ତି ତଳିଆ ଲୋକେ ଆଉ ସେ ଅଞ୍ଚଳର ପ୍ରଶାସନ। ବନ୍ୟା ପରେ ବି ନିଦ ହଜାଇ ଦେଉଛି ଉଛୁଳା ନଈ। ଆଜ୍ଞା ହଁ, ନାକେଦମ ହେଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ଗତ 3 ଦିନ ହେବ ଜଳସମ୍ପଦ ବିଭାଗ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ସବୁ ପ୍ରଚେଷ୍ଟାକୁ ପ୍ରଖର ସ୍ରୋତରେ ଭସାଇ ନେଉଛି ଚିତ୍ରୋତ୍ପଳା ନଦୀ। ନଦୀ ଗର୍ଭକୁ ଚାଲିଗଲାଣି ପ୍ରାୟ 600 ମିଟରରୁ ଅଧିକ ନଦୀ ପଠା। ଏକର ଏକର ପନିପରିବା ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର ଏହି ରୂପରେଖ ଦେଖିଲେ ଯେକୌଣସି ଲୋକର ଛାତି ଥରି ଉଠିବ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣରେ ଏବେ ମାଡ଼ି ଆସିଛି ବନ୍ୟାର କରାଳ ଛାୟା। ନଦୀ ଗର୍ଭରୁ ପ୍ରାୟ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଗଲାଣି। ସ୍ଥିତି ଏଭଳି ହୋଇଛି ଯେ ଗତ 3 ଦିନ ହେଲା ଜଳସମ୍ପଦ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ଡେରା ପକାଇଛନ୍ତି। ବହ୍ଲା ବାନ୍ଧି ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ତିଆରି କରିବାକୁ ଚେଷ୍ଟା ଚାଲିଛି। ମାତ୍ର ଚିତ୍ରୋତ୍ପଳାର ଉନ୍ନତ ସ୍ରୋତ ଆଗରେ ସବୁ ଅସ୍ଥାୟୀ ସୁରକ୍ଷା ତାସର ଘର ଭଳି ଭାସି ଯାଉଛି।
ପଟ 500 ମିଟର ଆଡ଼ୁ ଖାଇଲାଣି, 3 କିଲୋମିଟର ଆଡ଼ୁ ତଳୁ ଖାଇଲାଣି।
ଆଚ୍ଛା, କେତେ ଦିନ ହେଲାଣି?
ଏ 3 ଦିନ ହେଲା ଖାଉଛି। ସ୍ପର ଯାଇକି ରହିଲାଣି କାଇ ବାଟରେ। ଫେର ଏ ସ୍ପର ବି କାଲି ଭିତରେ ଯିବାର ଅଛି। ରହିଲା ଆଉ କାଇଁ ଖାଆନ୍ତା? ସେ ତାଙ୍କ କାମ କରିଚାଲିଛନ୍ତି।
ସେପଟେ ଖବର ପାଇ ସାଲେପୁର ବିଜେପି ନେତା ଅରିନ୍ଦମ ରାୟ ଗୁଆଳିନାସୀ ନଦୀପଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ଏହାର ସ୍ଥାୟୀ ସୁରକ୍ଷା ପାଇଁ ସରକାରଙ୍କୁ ଅବଗତ କରାଇ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିବା ବେଳେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। ପାଣିର ସ୍ରୋତ ଅଧିକ ରହୁଥିବାରୁ କାମ କରିବା କଷ୍ଟ ହେଉଛି। ତଥାପି ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି କମିବା ପରେ ସ୍ଥାୟୀ ବ୍ୟବସ୍ଥା କରାଯିବ।
2-3 ଦିନ ତଳେ ଟିକେ ମୋର ବାହାରେ ରହିବା କାରଣରୁ ମୁଁ ଆସିପାରୁନଥିଲି। ତାପରେ ମୋ ପୁଅ ଦେହଟା ବି ଖରାପ ଥିଲା, ଜ୍ୱର ହେଇକି ଏବେ ବି ଛାଡ଼ିନି। କିନ୍ତୁ ମୁଁ ଆଜି ଆସିଛି, ଏବେ ବି ପାଣି କମି ନାହିଁ। ମୁଁ ସରକାରୀ ଅଧିକାରୀଙ୍କୁ ବି ନେଇକି ଆସିଥିଲି, ମୋ ସାଙ୍ଗରେ ଏସି ସାର୍ ବି ଆସିଥିଲେ ଏବଂ ଆଲୋଚନା ଏଇଆ ହେଲା ଯେ ଯାହା ଅବିକା ଆରେଞ୍ଜମେଣ୍ଟ ହେଉଛି ସେଟା ହେଉଛି ଟେମ୍ପୋରାରୀ, କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଏଇ ବର୍ଷ ହେଇଯିବ, ପୁଣି ଆର ବର୍ଷ ହବ, ପୁଣି ତା ଆର ବର୍ଷ ହବ। ତେଣୁ ତାକୁ କେମିତି ପରମାନେଣ୍ଟ ୟାର ସଲ୍ୟୁସନ୍ କରାଯିବ, ମୁଁ ଏସି ସାର୍ଙ୍କୁ କହିଛି, ସିଏ ତାଙ୍କର ପ୍ରପୋଜାଲ ଦେବେ ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ସରକାରଙ୍କୁ ମୋ ତରଫରୁ ଗୋଟେ ପ୍ରପୋଜାଲ ଦେବି। ଏଠି କିଛି ସ୍ପରର ଆବଶ୍ୟକତା ରହୁଛି।
ଆମେ ଏବେ ଆସିଥିଲୁ, ଏବେ ତ ପାଣି ଟିକେ ଅଧିକ ଅଛି। ପାଣି ଆଉ 2-3 ଫୁଟ କମିଲା ପରେ ଆମେ ଡବଲ, ଏବେ ଟେମ୍ପୋରାରୀ ସଲ୍ୟୁସନ୍, ଆମେ ଡବଲ ବଲା ପ୍ୟାକିଂ ଆଉ ସ୍ୟାଣ୍ଡ ବ୍ୟାଗ୍ ଦେଇକି ଫିଲ୍ଅପ୍ କରିଦେବୁ। ଆଉ ଇନ୍ the mean time ଆମେ ସାର୍ଙ୍କ ସହିତ କଥା ହେଲୁ। ସାର୍ଙ୍କ ସହିତ କଥା ହେଇକି ଆମେ ଟିଏସ୍ସି ପ୍ରପୋଜାଲ, ଗୋଟେ ସ୍ପର ଆଉ ସ୍ପର କିଛିଟା ଆଉ ଲଞ୍ଚିଂ ଏପ୍ରନ୍ ଦେଇଦେଲେ ଏ ବନ୍ଧଟା ପ୍ରୋଟେକ୍ଟ ହେଇଯିବ।
ପାଣି କମିଲେ ସ୍ଥାୟୀ ସମାଧାନ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଉଛି ସତ, ହେଲେ ସେପଟେ କ୍ଷଣକୁ କ୍ଷଣ ବଢୁଥିବା ନଦୀର ସ୍ରୋତ ଗୁଆଳିନାସୀବାସୀଙ୍କ ନିଦ ହଜାଇ ଦେଇଛି। ଏବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଭୟଙ୍କର ନଦୀକୂଳ ଖସିବା ସମସ୍ୟାର ସ୍ଥାୟୀ ପ୍ରତିକାର କରୁଛନ୍ତି, ତାହା ଦେଖିବାକୁ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।